ସାମ୍ବାଦିକ ମହାସଂଘ ନୂତନ କର୍ମକର୍ତ୍ତା ଗଠନ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ପ୍ରେସ୍ କ୍ଲବ ଏବଂ କେସିଙ୍ଗା ପ୍ରେସ୍ କ୍ଲବର ମିଳିତ ଭାବରେ ନୂତନ ଏକ କେସିଙ୍ଗା ସାମ୍ବାଦିକ ମହାସଂଘ ନିୟନ୍ତ୍ରିତ ବଜାର କମିଟିର ସଭାଗୃହରେ ଅସ୍ଥାୟୀ ସଭାପତି ଚନ୍ଦ୍ରମଣି ସ୍ୱାଇଁଙ୍କ ନେତୃତ୍ୱରେ ଶୁକ୍ରବାର ଏହି ମହାସଂଘ ଗଠନ କରାଯାଇଛି। ଏଥିରେ ସର୍ବସମ୍ମତିକ୍ରମେ ସଭାପତି ଭାବରେ ସୁଶାନ୍ତ ମହାପାତ୍ର ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବରେ ଡମ୍ବରୁଧର ଭୋଇ, ଉପସଭାପତି ଭାବରେ ବଳରାମ ନାୟକ, ଡମ୍ବରୁଧର ପଟ୍ଟନାୟକ, ବିନୋଦ ଜୈନ, ମହମ୍ମଦ ଆଗଜାନ ମନୋନୀତ ହୋଇଛନ୍ତି। ସେହିପରି ସାଧାରଣ ସମ୍ପାଦକ ଭାବରେ ତୁମେଶ୍ୱର ସାହୁ, ସାଂଗଠନିକ ସମ୍ପାଦକ ଭାବରେ ମଧୁ ସିନ୍ଦୁର, ଯୁଗ୍ମ ସମ୍ପାଦକ ଭାବରେ ମନୋଜ କୁମାର ସିଂହ, ଶିବପ୍ରସାଦ ସାହୁ, ବିବେକାନନ୍ଦ ଦାସ, କୋଷାଧ୍ୟକ୍ଷ ଭାବରେ ଅର୍ଜୁନ ଫୋର୍ଡ, ମୁଖ୍ୟ ଉପଦେଷ୍ଟା ସଦସ୍ୟ ଭାବରେ ଚନ୍ଦ୍ରମଣି ସ୍ୱାଇଁ, ସୁରେଶ ଅଗ୍ରୱାଲ, ଯଯାତି କେଶରୀ ଦେଓ, ଆଇନ ଉପଦେଷ୍ଟା ସଦସ୍ୟ ଭାବରେ ବରିଷ୍ଠ ଆଇନଜୀବୀ ପ୍ରକାଶ ଦାସ, କାର୍ଯ୍ୟକାରୀ ସଦସ୍ୟ ଭାବରେ ଗୋପାଳ ଶର୍ମା, ଫିରୋଜ ଦାସ, ପ୍ରଫୁଲ୍ଲ ସାହୁ, ଝସକେତନ ଚୌଧୁରୀ, ସଂଗ୍ରାମ କେଶରୀ ଦେଓ, ଦୟାନିଧି ଶାହ, ଜଗମୋହନ ସାହୁ, ପ୍ରୀତିଶ ପଟେଲ, ସୁଭାଷ ଅଗ୍ରୱାଲ, ସଞ୍ଜୟ କୁମାର ଜୈନ, ବେଦା ପଟେଲ ପ୍ରମୁଖ ଏହି ନୂତନ ମହାସଂଘରେ ସାମିଲ ହୋଇଥିବାର ମହାସଂଘର ସଭାପତି ସୁଶାନ୍ତ କୁମାର ମହାପାତ୍ର ପ୍ରକାଶ କରିଛନ୍ତି।